ସରପଞ୍ଚ ଓ ପିଇଓଙ୍କ ମିଲିଭଗତରେ 10 ଲକ୍ଷ ଜିପି ଫଣ୍ଡ ଟଙ୍କା ହରିଲୁଟ୍ ତଥ୍ୟ ମାଗିଲେ ବ୍ଲକ ଅଧିକାରୀଙ୍କ ନାଲିଆଖି ଓ ପୋଲିସର ଧମକ। ଗୋଟେ ପଟେ ବିଜେପି ସରକାରଙ୍କ ରାଜ୍ୟ ଶାସନ, ଅନ୍ୟପଟେ ବିଜେଡି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଓ ପଞ୍ଚାୟତରେ ସ୍ୱାଧୀନ ସରପଞ୍ଚଙ୍କ ଦାୟିତ୍ୱ। ହେଲେ ନାରଦୀୟ ପଞ୍ଚାୟତରେ ଚାଲିଛି ଖୁଲ୍ଲମଖୁଲ୍ଲା ଘୋଟାଲା। ଜିଲ୍ଲା ପ୍ରଶାସନ ଏଠି ସାଜିଛି ନୀରବ ଦ୍ରଷ୍ଟା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସଦର ପଞ୍ଚପଲ୍ଲୀ ନାରଦିଆ ପଞ୍ଚାୟତର ବିଜେପି ଯୁବନେତା ବିଶ୍ୱରଞ୍ଜନ ଚୌଧୁରୀ ବିଶେଷ ସୂତ୍ରରୁ ଖବର ପାଇ ନାରଦିଆ ପଞ୍ଚାୟତ କାର୍ଯ୍ୟାଳୟର 2022ରୁ 2025 ପର୍ଯ୍ୟନ୍ତ ପଞ୍ଚାୟତ ଜିପି ଫଣ୍ଡରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଆରଟିଆଇ ମାଧ୍ୟମରେ ମାଗିଥିବା ବେଳେ ପଞ୍ଚାୟତର ପିଇଓ ଆରଟିଆଇ ମାଧ୍ୟମରେ ତଥ୍ୟ ଯୋଗାଇ ପାରିନଥିଲେ, ଯାହାକୁ ନେଇ ବିଶ୍ୱରଞ୍ଜନଙ୍କ ସନ୍ଦେହ ହେବାରୁ ଦ୍ୱିତୀୟ ଥର ବ୍ଲକ କାର୍ଯ୍ୟାଳୟ ଜିପିଓଙ୍କୁ ଆରଟିଆଇ ମାଧ୍ୟମରେ ତଥ୍ୟ ମଗାଇଥିବା ବେଳେ 2025 ଜୁଲାଇ 1 ତାରିଖରେ ଧାର୍ଯ୍ୟ କରାଯାଇଥିଲା। ହେଲେ ବ୍ଲକ ଅଧିକାରୀ କୌଣସି କାରଣବଶତଃ ନଥିଲେ।
ଆଜ୍ଞା, ପରିଚୟଟା କହିବେ, କେଉଁଠୁ ଆସିଥିଲେ, କାହିଁକି ଆସିଥିଲେ?
ଦୀନକୃଷ୍ଣ ସ୍ୱାଇଁ, ଏରସମା ବ୍ଲକ ନାରଦିଆ ପଞ୍ଚାୟତ ଟିକରପଡ଼ା ଗ୍ରାମ। ନାରଦିଆ ପଞ୍ଚାୟତରୁ ପିଓ ସରପଞ୍ଚ ଘୋଟାଲା କରିଥିବାର ଅଭିଯୋଗ।
କ'ଣ ଘୋଟାଲା କରିଛନ୍ତି?
ପାଣି ବାବଦରେ, ଅଳିଆ ସଫା ବାବଦରେ, ପୋଖରୀ ଖନନ, ମାଟି ପୋତିଆ ବାବଦରେ ଏଭଳି 10 ଲକ୍ଷ ଟଙ୍କାର ଘୋଟାଲା କରିଛନ୍ତି।
ଆପଣ କେମିତି ଜାଣିଲେ?
ଆମେ ଆରଟିଆଇ ମାଧ୍ୟମରେ ମାଗିବାକୁ ଚାହିଁଲୁ। ଅକ୍ଷୟ ନାୟକ ପିତା କୈଳାସ ନାୟକ ନାରଦିଆ ଆରଟିଆଇରେ ପକାଇଥିଲେ, ତାର କୌଣସି ବିଷୟବସ୍ତୁ ଦେଉନାହାନ୍ତି, କହୁଛନ୍ତି ଫାଇଲ୍ ହଜିଯାଇଛି। ବାରମ୍ବାର ବିଡ଼ିଓଙ୍କ କତିକି ଯାଇ ଦେଖା କଲା ବାଦେ ବିଡ଼ିଓ କହୁଛନ୍ତି ଆଉ ଆପଣ କମିଶନର କୋର୍ଟକୁ ଯାଆନ୍ତୁ, କମିଶନର କୋର୍ଟରେ ଫାଇଲ୍ କରନ୍ତୁ। କମିଶନର କୋର୍ଟରେ ଆମେ ଫାଇଲ୍ କଲାବେଳକୁ ଆମକୁ 4 ବର୍ଷ 3 ବର୍ଷ ଲାଗିଯାଉଛି। ତେଣୁ ଆମେ ବାଧ୍ୟ ହୋଇକରି ଜଗତସିଂହପୁର କଲେକ୍ଟର ମହୋଦୟ କତିରେ ଆସି ଦାବିପତ୍ର ଦେଇଛୁ ଏବଂ ଲିଖିତ ଆକାରରେ ଜଣାଇଛୁ ଏବଂ ଭିଜିଲାନ୍ସ ଅଫିସରେ ଯାଇକରି ଲିଖିତ ଆକାରରେ ଦେଇ ଲିଖିତ ଆକାରରେ ଅଭିଯୋଗ କରିକିରି ଆଜି ଆସିଛୁ। ଦୋଷୀକି ଉଚିତ ଦଣ୍ଡ ଦେଲେ ଆମେ ଚିରଉପକୃତ ଲାଭ କରିବୁ।
ଏଭଳି ସ୍ତରରେ ଗୋଟେ ଥାନାରେ ଅଭିଯୋଗ ଦିଆହେଇଛି କି?
ନା, କୌଣସି ଅଭିଯୋଗ ଥାନାରେ ଦିଆଯାଇନି।
ତ କାହିଁକି ଦିଆହେଇନି? କାହା ଛତ୍ରଛାୟା ତଳେ ବିଡ଼ିଓ ଅଛନ୍ତି?
ଯେହେତୁ ଗଭର୍ଣ୍ଣମେଣ୍ଟ ରହୁଛି, ବିଜେପିର ଗଭର୍ଣ୍ଣମେଣ୍ଟ ରହୁଛି ଏବଂ ଏରସମା ବାଲିକୁଦାରେ ବିଧାୟକ ବିଜେଡ଼ିର ରହୁଛି, ତେଣୁ ଏ ବାବଦରେ କେମିତି କ'ଣ ବିଡ଼ିଓ କାହା ସପୋର୍ଟରେ କ'ଣ କରୁଛନ୍ତି ଆମେ ଏ ବାବଦରେ କିଛି ଜାଣିପାରୁନାହୁଁ କି କିଛି ବୁଝିପାରୁନୁ। ସାଧାରଣ ଲୋକ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ଆମେ କଲେକ୍ଟରଙ୍କ କତିରେ ଦାବି କରୁଛୁ ଏବଂ ଭିଜିଲାନ୍ସ କତିରେ ଦାବି କରୁଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ତଦନ୍ତ ହେଇ ଉଚିତ ପଦକ୍ଷେପ ନେଲେ, ଆମକୁ ନ୍ୟାୟ ମିଳିଲେ, ଦୋଷୀକି ଦଣ୍ଡ ମିଳିଲେ ଆମେ ଚିରଉପକୃତ ଲାଭ କରିବୁ।
2025 ଜୁଲାଇ 1 ତାରିଖରେ ତଥ୍ୟ ମିଳିବାର ଧାର୍ଯ୍ୟ କରାଯାଇଥିଲା। ହେଲେ ବ୍ଲକ ଅଧିକାରୀ କୌଣସି କାରଣବଶତଃ ନଥିଲେ, ତେଣୁ ତାହା ମଧ୍ୟ ମିଳିପାରିଲା ନାହିଁ। ଏହାର ଶୁଣାଣି ଜିପିଓଙ୍କ ମାଧ୍ୟମରେ ଜନଶୁଣାଣି କାର୍ଯ୍ୟକ୍ରମ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ନାରଦିଆ ପଞ୍ଚାୟତ ପିଇଓ 2022ରୁ 2025 ପର୍ଯ୍ୟନ୍ତ ସମସ୍ତ କାଗଜପତ୍ର ହଜିଯାଇଥିବା ନେଇ ଅତି ସହଜରେ ଉତ୍ତର ରଖିଥିଲେ, ଯାହାକୁ ନେଇ ପିଇଓ ଲିଖିତ ଆକାରରେ ଅଭିଯୋଗ କରି ବିଶ୍ୱରଞ୍ଜନଙ୍କ ହାତରେ ଧରାଇ ସିଧା ସିଧା ସେଠୁ ଉଠି ଚାଲି ଯାଇଥିଲେ।
ମୋର କହିବାର କଥା ହେଲା, ଆପଣ କହିବା କଥା କି ଫାଇଲ୍ ହଜିଯାଇଛି ମୋର। ଆପଣ କେତେ ଦିନ ଫାଇଲ୍ ହଜିଲାଣି?
ଫାଇଲ୍ ମୁଁ ତ ସେ ମାଗିଥିଲେ 19 ତାରିଖ, ତାପରେ ତମେ ମାଗିବ ତାପରେ।
ହଁ, କେତେ ଦିନ ଫାଇଲ୍ ହଜିଲାଣି?
ଫାଇଲ୍ ହଜିଲାଣି ମାସେ 2 ମାସ।
2 ମାସ ହେଲାଣି। 2 ମାସ ହେଲାଣି। ଯଦି ପଞ୍ଚାୟତର ଫାଇଲ୍ ଅଛି, ଆପଣ କିଛି କମ୍ପ୍ଲେନ୍ ଦେଇଛନ୍ତି ଥାନାରେ? ଥାନାରେ କିଛି କେସ୍ ଦେଇଛନ୍ତି କି? ଆପଣ ଥାନାରେ କାହିଁ କେସ୍ ଦେଲେନି? ଗୋଟେ ଫାଇଲ୍ ଅଛି ବା, ଗୋଟେ କୁକୁର ହଜିଲେ ଆଜ୍ଞା ଦିଆହେଉଛି କେସ୍।
ମୁଁ ହଜେଇ ଦେଇଛି ଫାଇଲ୍ଟାକୁ।
ଆଉ କିଏ ହଜେଇଛି?
ହଁ, ମୁଁ କହୁଛି ମୁଁ ହଜେଇଛି।
ହଁ ବା, ଆପଣ ଶୁଣା, ଆପଣ ଯଦି ଫାଇଲ୍ଟା ହଜିଗଲା, ଆପଣ କେସ୍ ଦେଇଛନ୍ତି?
କୋଉଠି ହଜେଇଛି ମୁଁ ସେଇ
ଆପଣ ଆଉ ବସନ୍ତୁନି, ଆପଣ ଯାଆନ୍ତୁ କୋର୍ଟ ଆପଣ ସେ ଉପରେ କୋର୍ଟ କରନ୍ତୁ।
ପଞ୍ଚାୟତ ଇଲେକ୍ସନ ମାନେ ବୋଧ ହୁଏ 26 ମସିହା ଯେମିତି ହେବ, ମାନେ ତାର ଜାନୁଆରୀ ଫେବୃଆରୀ ବେଳକୁ ଆମେ ଇଲେକ୍ସନ ପ୍ରୋସେସକୁ ପଶିବୁ। ମୁଁ କହୁଥିଲି ସେ ଡବ୍ଲ୍ୟୁ ଗୋଟେ ଡାକିବାକୁ ଯେ ସେ କହିଲେନି, ଆସିବେ ଆସିବେ। ଗୀତଟା କରୁଛନ୍ତି ଗୋଟେ ଡିଟେଲ ବୁଝେଇଦେବେ। ଆକ୍ଚୁଆଲି ସମୟ ଟିକେ ମିଳିନି। ସେ ପା 5ଟା ANM centre sub centre ହେଇଥିଲା, ସେ ସବ୍ ସେଣ୍ଟର ହେଇକି ସେ ଭାଙ୍ଗିଗଲା, ଏପର୍ଯ୍ୟନ୍ତ ହେଲାଣି ତାକୁ ହ୍ୟାଣ୍ଡ ଓଭର ହେଇନି। ମାନେ ଏଭଳିଆ ହେଇଛି। ଯାହା ମନ
ହ୍ୟାଣ୍ଡ।
କ'ଣ 2 ବର୍ଷ ହେଲାଣି ରଙ୍ଗ ଦିଆହେଇଛି, ନ ରହିଲେ ବି ସେ ଛିଣ୍ଡି ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ କାମ ଯାହା ହେଇଥିବ, ସେ ବଦମାସିଆ କାମ କରିଥିବେ କି? ଏବେ ତାକୁ ଦେଖିଲା ପରେ ଆଡ଼େ EPS money ନେବା ପାଇଁ ବାଉଳା ହେଲେଣି। ବାଲିକୁଦା ବାଲା ଗୋଟେ ଟେଣ୍ଡର ପାଇଛି, ସବୁଠୁ ଖରାପ କାମ ସେ ଗୋଡ଼ାରେ ହେଇଛି। ସେ ପୁଣି ଟେଣ୍ଡର
ଏମଏଲଏକୁ ଦେଖା କରିଥିଲି ମୁଁ ଆଜି। ଏମଏଲଏ ଅଛନ୍ତି। ଏମଏଲଏ କହିଲେ ବିଡ଼ିଓ ସାର୍ଙ୍କୁ କୁହନ୍ତୁ, ବିଡ଼ିଓ ସାର୍ ଜିପିଓ ସାର୍ଙ୍କୁ ପଠେଇକିରି ରେଜିଷ୍ଟର ଦେଖେଇକିରି କୋଉଠି ହଜିଲା, କ'ଣ କଲା, ନହେଲେ କେସ୍ ଫାଇଲ୍ କରିବେ, କ'ଣ କରିବେ, ବିଡ଼ିଓଙ୍କୁ ଦେଖା କର। ମୁଁ କହିଲି ବିଡ଼ିଓ ସାର୍ 2 ଦିନ ଟାଇମ୍ ନେଇଛନ୍ତି
ନମସ୍କାର।
ନା, ଏବେ ଯାଇକି ଦେଖା କର, 2 ଦିନ ବି କ'ଣ କହୁଛନ୍ତି ମୋତେ ଆସିକି କୁହ।
ସେ ଯୋଉ ଆଙ୍କର ଯୋଉ RTI ମାଗିଥିଲେ, କ'ଣଟା ଡାଟା ମତେ ଟିକେ ଡିଟେଲ ବ୍ରିଫିଂ କଲ, କ'ଣ କଲ ସେ ବାରମ୍ବାର ଇଏ।
ଆପଣଙ୍କର ବା ଜିପିଓ ପାଖରେ ହିୟରିଂ ହେଇଥିବ।
ଆଜ୍ଞା,
ଆଜ୍ଞା,
ହଁ
ହିୟରିଂ ବା ଏଇଆ ଦେଲି।
ସାର୍, ତାଙ୍କର ଜିପି ମ୍ୟାଟର ଥିଲା ସେଟା। ସେ ଯୋଉ ଟ୍ରାନ୍ସଫର ହେଇଯାଇଥିଲା ଆମର ତପନ ସାରଙ୍କ ପାଖକୁ, ଇଏ ପିଓଙ୍କ ପାଖକୁ।
ଇଏ ସେ ତପନ କିଏ ଅଛି ନା ନାହିଁ?
ଅଛନ୍ତି।
ତପନ ସାର୍ ଦେଲେନି ବୋଲି ରିପୋର୍ଟ ସିଏ ଅପିଲ କଲେ। ଅପିଲଟା ସାର୍ ଆମର କରିବା କଥା ଜିପିଡିଓ, ତେଣୁକରି ବିଘ୍ନେଶ ସାର୍ କରିଥିଲେ। ଗୋଟାଏ ଦିନ କ'ଣ ସେ କହିଲେ ତାଙ୍କ ମାଆଙ୍କର ଦେହ ଖରାପ ବୋଲି ଆସିନଥିଲେ। ପୁଣି ବିଘ୍ନେଶ ସାର୍ ପଚାରୁଥିଲେ ତାର କ'ଣ ହେଲା, ସେ କହିଲେ ନାଇଁ, ସେ ଲେଖା ଦେଇଛନ୍ତି, ଆସିକି ହିୟରିଂରେ ପ୍ରେଜେଣ୍ଟ ରହିବେ। କିନ୍ତୁ ସେ ଆସିନଥିଲେ। ସେ ତାକୁ ଶୋ କଜ୍ ବି ମାଗିଥିଲେ ବିଘ୍ନେଶ ସାର୍ ପିଓକୁ ଯେ କ'ଣ ପାଇଁ ପ୍ରେଜେଣ୍ଟ ରହିଲେନି, କ'ଣ ନାହିଁ।
କାହାକୁ? ନହେଲେ ଆଉ ଗୋଟେ କ'ଣ ଡେଟ୍ କରିଦଉନୁ।
ସେ ଜିପିଓ ସାର୍ କରିବେ
କରିଥିଲି ବା ଡେଟ୍ ଏଇଆ
ଜିପିଓ।
ଜିପିଓ ଏଇଆ ଦେଇଛନ୍ତି, ଜିପିଓ ଏଇଆ ଦେଇଛନ୍ତି। ସାର୍ ଯେହେତୁ କଲମ ଛଡ଼ା ଆନ୍ଦୋଳନ ନେଇଥିଲେ, ଜିପିଓ ସାର୍ କହୁଛନ୍ତି ଆଉ ଗୋଟେ ଡେଟ୍ କରିବାକୁ।
କ'ଣ ତାର ତମେ ଯେ ତମ ପାଖକୁ ଯୋଉ ଫାଇଲ୍ ହେଇଥିଲା ପିଓ ପାଖକୁ ହେଇଥିଲା,
ନାଇଁ, ପିଓକୁ ଦିଆହେଇଥିଲା ଯେହେତୁ ଜିପି ମ୍ୟାଟର ଥିଲା ମାଗିଥିଲେ।
ସେଟା ମାଗିଥିଲେ।
ପିଓ ପାଖକୁ ନ ଦେବାର କାରଣ କ'ଣ? କ'ଣ ହେଇଛି ତାର?
ସେ ସାର୍ ପିଓ କ'ଣ ଲେଖିଛନ୍ତି ଯେ ସେ ଯୋଉ ମିସିଂ ଦି ଜିପି ରେକର୍ଡସ୍, ମାନେ ମୋ ପାଖରେ ରେକର୍ଡ ଆଉ ନାହିଁ, ସେଟା ଲେଖିଛନ୍ତି ମିସ୍ କରିଯାଇଛି, ସେଇ ଯୋଗୁଁ ମୁଁ ଦେଇପାରୁନି।
ଏମିତି ଲେଖନ୍ତି ମିସିଂ ଦ ଜିପି?
ମୋ ବାହାଘର, ଝିଅ ବାହାଘର ଏଣୁ ତେଣୁ ରହିଲା ଭିତରେ ରେକର୍ଡ ମିସ୍ ହେଇଯାଇଛି, ଯୋଗୁଁ ମୁଁ ଦେଇନି।
ଝିଅ ବାହାଘର ଥିଲା ମାର୍ଚ୍ଚରେ।
ମରିବ ମଣିଷ।
ସେ ସବୁ ଲେଖିକି ବିଘ୍ନେଶକୁ ସାର୍ ଲେଖିକି ଦେଇଛି ଜିପି।
ହଁ,
ଫେବୃଆରୀ ବାହାଘର ହେଇଥିଲା ନା ମାର୍ଚ୍ଚରେ ହେଇଥିଲା? ଫେବୃଆରୀ ନା ମାର୍ଚ୍ଚରେ ହେଇଥିଲା? ମାର୍ଚ୍ଚରେ ହେଇଥିଲା ବାହାଘର। ଆମେ ଅପ୍ରିଲରେ ମାଗିଥିଲେ, ମେ, ଜୁନ, ଜୁଲାଇ ସରିଲା।
ସାର୍, ତାକୁ କରନ୍ତୁ।
କଥା।
ଜଣେ ପଞ୍ଚାୟତ ରେସ୍ପନ୍ସିବଲ୍ ଲୋକ, ସେ ଯଦି ଲେଖିବ ମିସିଂ ହେଇଯାଇଛି, ହଜିଯାଇଛି, ଏଇଟା ଗୋଟେ ଆନ୍ସର୍? କେଉଁଠି ଆପଣ ଦେଖିଲେ? ଆପଣ କେତେ ବର୍ଷ କାମ କଲେ, ଆମେ ବି ଜଣେ ଏକ୍ସ ସରପଞ୍ଚ, କେଉଁଠି କେବେ କେହି ଲେଖିନାହାନ୍ତି।
ଶୁଣନ୍ତୁ, ସିଏ ଯିଏ ଆନ୍ସର ଦେଇଛି, ମନେକର ଦେଲା, ଆନ୍ସର ତ ଦେଲା, ବଳେ କମିଶନର ପାଖକୁ ଗଲେ ସେ ବଳେ ନେଇକି ରେକର୍ଡ ପ୍ରଡ୍ୟୁସ କରିବେ।
ହଁ, ସେଇଟା ତ ଠିକ୍। ତା ପୂର୍ବରୁ ଆପଣଙ୍କ ଦ୍ୱାରସ୍ଥ ହେଇଛି।
ସେଇଟା ତ ତା ପୂର୍ବରୁ ତ ସେ ତାର କେସ୍ କରିଥାନ୍ତା, ମୋର ଚୋରି ହେଇଗଲା, ମୋର କିଏ ନେଇଗଲା।
ସେଟା ତାଙ୍କ କାମ, ସେଥିରେ ଆଉ ଆପଣ କହିଲେ କ'ଣ ହବ?
ହଁ, ଆପଣଙ୍କ ଅଫିସରକୁ ଅବଶ୍ୟ
ଆପଣଙ୍କୁ ରେକର୍ଡ ଦେଇନାହାନ୍ତି, ଡିସାଟିସ୍ଫାଇଡ ହେଲେ ଆପଣ ଉପରକୁ ପଳେଇବେ, କିଛି ଅସୁବିଧା ନାହିଁ ଏଥିରେ।
ଯେ
ଯେ କ'ଣ ଏଇ ଲୋକ ମୋ ଦେହରେ ବିଶ୍ୱାସ
ସେ ଲେଖିକି ଦେଇଛି କେସ୍ ରେକର୍ଡ ନମ୍ବର ଏତିକି ମିସ୍ ହେଇଯାଇଛି।
ହଁ, କୌଣସି ଦରକାର ନାହିଁ, ସେଇଠି ବସିବା।
ସାର୍ ନୋଟିସ୍ କରିଦେବେ, ସିଏ ଲେଖିକି ସାର୍ ଆମକୁ ଦେଇଦେଲେ କମିଶନ, ଆମେ କମିଶନ କତିକି ଯିବୁ କି ଭିଜିଲାନ୍ସକୁ ଯିବୁ କି କଲେକ୍ଟର ଗ୍ରିଭାନ୍ସକୁ ଯିବୁ।
ସାର୍ ଲେଖିକି ପ୍ରକୃତ ତାର ହଜିଯାଇଛି।
ହଁ, ସାର୍ ଷ୍ଟାମ୍ପ ବାଡ଼େଇକି ଦେବେ ଯେ ସେଇଟା ହଉଛି ପିଓ ଏଇଆ
ହଜିଯାଇଛି। ଆଉ ବର୍ଷେ ପରେ ଫାଇଲ।
ପିଓ ଏଇଆ
ଅଧିକା ଗପୁଛ ତମେ, ବୁଝିଲ? କାହିଁକି ଯେତିକି କହିବା କଥା କହୁନ, କାହିଁକି ଏତେ କଥା ଗପୁଛ ବସି?
ସାର୍।
ସାର୍, କହିବାଟା କ'ଣ? ଆପଣ ଭୁଲ କ'ଣ?
ନାଇଁ, କହିବା ମାନେ କ'ଣ ଯାହା ମାନେ ତାହା କହିବି?
ଭୁଲ କ'ଣ କହିଲେ?
କାହିଁକି ସାର୍ ବାଡ଼େଇକି ଦେବେ?
ହଁ ଆଜ୍ଞା, ଆପଣ
ସାର୍ ଅଥରିଟି ନା କଷ୍ଟୋଡିଆନ ସାର୍?
ସାର୍, ଅପିଲ ଅଥରିଟି କିଏ
ଆପଣ ଅପିଲେଟ ଅଥରିଟି ଆଗ ଫାଇଣ୍ଡ ଆଉଟ୍ କରିକି ଆସୁନ୍ତୁ।
ଆଜ୍ଞା?
ଅପିଲେଟ ତ ଅପିଲେଟ କରୁନାହାନ୍ତି।
ଅପିଲ କରିଛୁ ବା ସାର୍।
ନାଇଁ, ଆପଣ ଯଦି ମନା କଲେ ଆମେ ଆମକୁ ଆସୁନୁ
ଆପଣ ମନା କରୁନାହାନ୍ତି। ଗୋଟେ ଜିନିଷଟା ଯୋଉଟା ନୁହଁ ସେ ବ୍ରାଣ୍ଡେଡ କରିଚାଲିଛନ୍ତି। ଆପଣ ତ କହିଲେ ମୋତେ କଥା ହଉଛି, ସାର୍ ଲେଖିକି ଦେବେ। କାହିଁକି ସାର୍ ଲେଖିକି ଦେବେ?
ଆମେ ଆଜ୍ଞା ଅଥରିଟି ହିସାବରେ
ଯାହାକୁ କୁହାହେଇଥିଲା ସିଏ କଷ୍ଟୋଡିଆନ, ମୋ ପାଖରେ କେସ୍ ରେକର୍ଡ ଅଛି।
ସାର୍, ଆପଣ ବୁଝିବା ଦରକାର ଯେ ପିଓ ହେଲା ତାର ଫାଇଲର କଷ୍ଟୋଡିଆନ ହେଲେ ପିଓ।
ବାରମ୍ବାର ଗୋଟେ ଭୁଲ କଣ ରିପିଟ୍ କରୁଛନ୍ତି ଆପଣ?
ହଁ,
ପିଓ ଯଦି ଅବିକା ମିସ୍ କରିଛି, ସେ କାହିଁକି ରେକର୍ଡ ମିସ୍ କରିଛି, ସେ ରେସ୍ପନ୍ସିବଲ ହେବେ।
କୋଉଠି?
ସାର୍ କ'ଣ ଲେଖିକି ଦେବେ ଯେ ସେ ମିସ୍ କରିଛି?
ନା, ଅପିଲ ଅଥରିଟି କିଏ ସାର୍?
ସିଏ ତ ନିଜେ ଲେଖିକି ଦଉଛି।
ଅପିଲ ଅଥରିଟି, ଅପିଲ।
ଅପିଲ ତ ଜିପିଡିଓ ପାଖରେ ଆପଣ କଲେ, ପିଓ ପାଖରେ।
ହଁ ହଁ
ଜିପିଓ ହେଲା ଆପଣଙ୍କର ଅପିଲେଟ ଅଥରିଟି। ଯଦି ଆପଣ ସେଥିରେ ସାର୍ ଯାହା କହିଲେ ସାଟିସ୍ଫାଇଡ ହେଲେନି ଯେ ସେ ରେକର୍ଡ ମିସ୍ କରିଦେଇଛି, ଆପଣ ହାୟର ଅଥରିଟି କମିଶନର ପାଖକୁ ପଠେଇବେ।
ହଁ ସାର୍। ନାଇଁ, ଆମର ଅପିଲ ଅଥରିଟି ଜିପିଓ କଥା କାଗଜ ଦବୁ, କିନ୍ତୁ
ନାଇଁ, ଆମେ ତ
ହଁ,
ସାର୍ ଆମକୁ ଅପିଲ ଡାକିବେ, ନୋଟିସ୍ କରିବେ।
ନାଇଁ, ସାର୍ କେମିତି ଦେଖିବେ? ଏଇଟା ଜିପି ମ୍ୟାଟର, ଆପଣ ସେଇଟା
ଆରେ ଜିପି ମ୍ୟାଟର
ଆପଣ ଯେତେ ଥର ଆପଣଙ୍କ କତିରେ ଅପିଲ,
ମୁଁ ବୁଝେଇ ଦଉଛି ସେଇଟା।
ସେଇଟା ଅଲଗା ଜେନେରାଲ ମ୍ୟାଟର ହେଇଥିବ।
ହଁ, ସେଇଟା ଟିକେ ସେ ବୁଝିବେ।
ଯାହାର ବର୍ତ୍ତମାନ ମନେକର ଅଲଗା ହେଲା, ମୋର ଅପିଲ ପାଖକୁ ଅପିଲ ତ ମୁଁ ହିୟରିଂ କରିଥାନ୍ତି, ଜିପିଡିଓ କାହିଁ କରିବେ?
ହଁ ମୁଁ ସେଇ କଥା କହୁଛି, ତାଙ୍କୁ ତ ମୁଁ
ଯେହେତୁ ନାଇଁ,
ସେ ତ ପୁଣି ଗପୁଛ ଏତେ କଥା କାହିଁକି?
ସେଇଥିପାଇଁ ବୁଝିବାକୁ ଚାହୁଁଛି ସାର୍। ଆଜ୍ଞା।
ସେଇଟା
ସାର୍ କରିଦେବେ, ସାର୍ କାହିଁ ସାଇନ୍ କରିବେ?
ସାର୍,
ମତେ ମଗା ହେଲା ଇନଫର୍ମେସନ, ମୁଁ ମାଗିଲି, ଯାହା ନହେଲା ତମକୁ ଦିଆଯିବ।
ଆଜ୍ଞା।
You go for this. ଯଦି ମୋର ହେଇଥାନ୍ତା ମୁଁ ତ ଡାକି ସାରନ୍ତାଣି।
ସାର୍, ଆପଣ ଜଣେ ବ୍ଲକର ମୁଖ୍ୟ ହିସାବରେ ଆମେ ଆପ୍ରୋଚ୍ କରୁଛୁ।
ନା, ମୁଁ ବୁଝୁଛି କଥାଟା ଯେ କିଛି ନା, ବ୍ଲକର ମୁଖ୍ୟ ହେଲେ ମୋ ଜୁରିଡିକ୍ସନ ଯୋଉଟା ଅଛି ମୁଁ ସେଇଟା କରିବି ନା।
ହଁ।
ଆଜ୍ଞା।
ଆଉ ତାହେଲେ ଯୋଉଟା କହିବେ ମତେ ମାରିଦିଅ, ଦସ୍ତଖତ କରିଦିଅ, କାହିଁକି?
ନା, ଆମେ ଆପଣଙ୍କୁ ବାଧ୍ୟ କରୁଛୁ?
ଏ ବର୍ତ୍ତମାନ ଗୋଟେ ପଦକ୍ଷେପ।
ନାଇଁ, ଆପ୍ରୋଚ୍ କରୁଛୁ।
ନାଇଁ, ମୁଁ
ଆପଣ ଏଠି କେତେ ଥର କହିଲେଣି ସେ କଥା, ମୁଁ କଣ ଶୁଣୁନି?
ଆମେ ଆଜ୍ଞା ଆପ୍ରୋଚ୍ ସେଇଟା ଆଜ୍ଞା ଆପ୍ରୋଚ୍, ସେଇଟା not demand କରୁନୁ ଆମେ।
ସେ ପିଓ ଯୋଉ ଲେଖା ଦେଇଛନ୍ତି ତାକୁ ଜିପିଓ ଦସ୍ତଖତ କରି ଦେଇଛନ୍ତି।
ଆଉ ଗୋଟା ପୁରା ବର୍ତ୍ତମାନ ଆଠରେ ହେଲା ଜିପିଓ ଆକୁ ଦସ୍ତଖତ କରିକି ଦେଲେ, GPO on behalf of me ଦେଲେ। ତେଣୁ ମୋ ପାଖରେ ଅପିଲ, ଫାଷ୍ଟ ଅପିଲେଟ୍ ଅଥରିଟି ହେଲା ଜିପିଓ।
ଆଜ୍ଞା।
କାରଣ ଆପଣ କେସ୍ ଆରଟିଆଇ ର ଅଥରିଟି ହେଲେ ଫାଷ୍ଟ ଯାହାକୁ ମାଗିଲେ ସିଏ ହେଲା ପିଓ।
ହଁ।
ପିଓ ହଉଛି କଷ୍ଟୋଡିଆନ ଅଫ କ୍ୟାଶ ରେକର୍ଡ।
ହୁଁ।
ପିଓ ର ଇମିଡିଏଟ ଅଥରିଟି ଜିପିଓ ହେଲା ଅପିଲେଟ୍ ଅଥରିଟି, ଜିପିଓ ପରେ କମିଶନର। ଆମ ପାଖକୁ ଏଇଟା ଆସିବ ନାହିଁ। ବର୍ତ୍ତମାନ ଏଇ ସେଥିରେ ଡିସାଟିସ୍ଫାଇଡ ହେଇଛନ୍ତି, go to the commissioner court. ବଳେ ସିଏ ବୁଝିବ। ସେତେବେଳକୁ ଆପଣ କହିବେ ସିଏ ରେକର୍ଡ କରିବା କଥା, ସିଏ ରେକର୍ଡ କରିବା କଥା, ସେ ନ କରିଛି। ସେଥିପାଇଁ ଯେତେବେଳେ ସେଇଭଳିଆ ଷ୍ଟେଟ୍ ଆସିବ ସେ ଫସିବ।
ହଁ, ହ୍ୟାଲୋ। ମୁଁ କହିଲି ନାଦିଆରେ କେବେ କଣ ଆୱାରନେସ୍ କରିଥିଲ? ଫଟୋଟା ଅଛି କି? ପଠେଇଲ, ମୁଁ ଡିଲିଟ୍ କରିଦେବି। ହୁଁ। ହୁଁ।
ହଉଛି ପଇଦାରେ ଥିଲା, ସେଇଟା ପଇଦାଟା ଇଏ ନୁହଁ।
ଆଉ ନାଦିଆରେ ବାଣ୍ଟିଲା ବେଳେ ତ କିଛି କରିଥିବେ ନା? କୋଉ ଜିପିରେ ସେଇଠିକି ଗୋଟେ କରିଥିବେ, ଯେମିତିକି ସବୁ ଲୋକ ଆସିଥିବେ ବାଣ୍ଟିଲା ବେଳକୁ, ନା କଣ କେମିତି ବାଣ୍ଟିଛନ୍ତି ଆପଣ? ଗୋଟେ ତ କରିଥିବେ ନା, ଲୋକ ଯୋଉଠିକି ଆଣିକି ଆସିଥିବେ, କି କୃଷକ ଓଡିଶା ଥିବ କି ଯାହା ଥିବ, ସେ ଆଣିକି ଆସିଥିବେ, ଆପଣ ବାଣ୍ଟିଥିବେ।
ମାନେ ଏବେ ସେ ମାନେ କଣ କହିବାକୁ ଚାହୁଁଛନ୍ତି?
ସିଏ କହୁଛନ୍ତି କି ନାଦିଆକୁ କେତେ ମୁଗ ଦିଆହେଇଛି ଆଉ କିଏ କିଏ ପାଇଛନ୍ତି, ତାଙ୍କ ଲିଷ୍ଟ ଦରକାର ତାଙ୍କୁ।
ହଁ, ହଁ, ସେଇଟା ଆମେ ଲିଷ୍ଟଟା ବନେଇକି ତାଙ୍କୁ ଦେଇଦେବୁ, ଆଉ କଣ ଅଛି ଅସୁବିଧା? ଯୋଉମାନେ ପାଇଛନ୍ତି ଆମେ ତାଙ୍କୁ ଲିଷ୍ଟଟା ୟୁସି ଟା ରେଡି କରି ତାଙ୍କୁ ଦେଇଦେବୁ, କଣ ଅଛି।
ହଁ। ହଁ, ସେଇଟା ହିଁ ସେ କହୁଛନ୍ତି।
ଆପଣ କଣ ପଚାରିଲେ? ଆୱାରନେସ୍ ହେଇଛି ବୋଲି କି?
ସିଏ କହିଲେ କି ତାଙ୍କର, ହଁ, ଆୱାରନେସ୍ କଥା ଟିକେ କହିଲେ। ମୁଁ ସ୍ପିକର ଦେଇଛି ଫୋନ, କୁହ ଶୁଣୁ।
ହଁ, ଆୱାରନେସ୍ ଟା ଆମର ଗୋଟେ ମାନେ ଗୋଟେ କ୍ଲଷ୍ଟର କୋଅର୍ଡିନେଟର ପାଇଁ ଦିଟା ଆୱାରନେସ୍ ଥିଲା।
ଆଜ୍ଞା।
ଆମର ହଉଛି ଯୋଉଟା ହଉଛି କି ସବୁ ଏରିଆର ଭିଏଡବ୍ଲ୍ୟୁ ମାନେ ଦିଟା ଏରିଆ ବାଛିଛନ୍ତି। ଯୋଉ ଦିଟା ଏରିଆ ଚୁଜ କଲେ ଆମେ ସେଇ ଦିଟା ଏରିଆରେ ଆୱାରନେସ୍ ମିଟିଂ କଲୁ। ଗୋଟେ ହେଇଥିଲା ଆପଣଙ୍କର ଶୁଭଶ୍ରୀ ମ୍ୟାଡାମଙ୍କର ସୋନପୁରରେ ଗୋଟେ ହେଇଥିଲା, ପ୍ଲସ ଗୋଟେ ହଉଛି ସେଟା ହଉଛି ପଇଦାରେ ହେଇଥିଲା। ଦିଟା ଆୱାରନେସ୍ ସେଠି ହେଇଥିଲା।
ଆମର ତ ପୋଖରୀ
କିଛି କହିବେ ମ୍ୟାଡ଼ାମ ଜାଣନ୍ତୁ, ମ୍ୟାଡ଼ାମ ଆମକୁ କହିଲେ ନାଦିଆରେ ହେଇଛି।
ହଁ, ନାଦିଆରେ ହେଇଛି, କିନ୍ତୁ ମ୍ୟାଡ଼ାମ ନାଦିଆ ହେଇନି।
ଆମେ ଜାଣିପାରିଲୁନି ସୁସାଇଡ୍ ପ୍ରେସିଡେଣ୍ଟ ଅଛୁ, ଆମେ ଜାଣିପାରିଲୁନି ଆୱାରନେସ୍ ପ୍ରୋଗ୍ରାମ।
ସୁସାଇଡ଼ ପେସେଣ୍ଟ ଅଛନ୍ତି, ସେ ଜାଣିପାରିଲେନି। ସୁସାଇଡ଼ ପେସେଣ୍ଟ ଏଠି ଅଛନ୍ତି।
କୃଷକର ଭଲ ମନ୍ଦ ବୁଝିବା କହୁଛନ୍ତି,
ଟୋଟାଲି କିଛି ହେଇନି, କରିନାହାନ୍ତି।
ଟୋଟାଲି କିଛି
ତାଙ୍କ
କିଛି
ହେଇନି, କୋଉଠି ନାହିଁ,
ମନ ଖୁସି ହିସାବରେ
ମନ ଇଚ୍ଛା
ମନ ଇଚ୍ଛା ହେଇଛି।
ଯାହାକୁ ଦେଇଛନ୍ତି ହେଲା କଥା ଏଇଆ।
କାହାକୁ ନେଇ ରାତିରେ ଘରେ ଦେଇଛନ୍ତି,
ଏ ମ୍ୟାଡ଼ାମ କଣ କହିବେ?
ରାତିରେ ମୁଗ ବଣ୍ଟା ଦିଆଯାଇଛି
ରାତିରେ ନେଇକିରି ଘରେ ଦେଇଛନ୍ତି। କୋଉଠି କେହି ଆସିନାହାନ୍ତି, କୋଉଠି ଫଟୋଟା ଉଠେଇକି ସେ ଦେଖେଇ ପାରିବେନି ଯେ ଆମକୁ ପ୍ରୁଫ୍ ସହକାରେ ଯେ ଆଧାର ରଖିକି ଦେଇଛୁ।
ହେଲା। ସମୟ ଦେଲେ ତ ସବୁ କିଛି ହେଇଯିବ।
ଏବେ ମାଗିକିରି ସରପଞ୍ଚ ଆଣିଛୁ।
ପଇଦାରେ ହେଇଥିବ, ପଇଦାରେ କହିବେ ଫଟୋଟା ସାଙ୍ଗେ ସାଙ୍ଗେ।
ପଇତାଟା ଆମର ଅଛି, ପଇତା ନାହିଁ ଆମର ପୋଖରୀଟା,
ପଇସା ଆମର କଣ ଅଛି?
ଇଏ କରିନାହାନ୍ତି।
ଆମର ପୋଖରୀ
ସିଏ ସେୟା କହୁଛନ୍ତି କି ଗୋଟେ କ୍ଲଷ୍ଟର ପାଇଁ ଦିଟା ଯାଇଥିଲା ଆୱାରନେସ୍, ତ ସିଏ ସୋନପୁର ଆଉ ଗୋଟେ କଲେ ଆଉ ପଇଦା ନାଦିଆ ଦିଟାରେ କଲେ।
କଣ ପଇସା କଲେ ନାଦିଆ କରିନାହାନ୍ତି
ନାଦିଆ କରିନାହାନ୍ତି।
ଛାଡ଼, ଆମକୁ ମ୍ୟାଡ଼ାମ କହୁନାହାନ୍ତି ଯେ କେତେ କୁଇଣ୍ଟାଲ
ନାଇଁ, ଦିଟା ଆପଣ
ଆଉ ନାଇଁ, କେତେ କୁଇଣ୍ଟାଲ ମୁଗ ଯାଇଥିଲା ମୋତେ କହିଦିଅନ୍ତୁ।
ଯାଇଥିଲା। ମ୍ୟାଡ଼ାମ କହୁନାହାନ୍ତି।
ହଁ, କଣ ଶୁଣୁଛ ତ?
କେତେ କୁଇଣ୍ଟାଲ ମୁଗ ଯାଇଥିଲା?
ଆଜ୍ଞା, ମୁଗ ଡୋନାମାଇଟ୍।
ନାଦିଆ ପଞ୍ଚାୟତ
ସେ ଡୋଲୋମାଇଟ୍ ତ କହିଲେ।
ମୁଁ ଦେଖିଲେ କହିବି ନା ତାଙ୍କର କେତେ ଏରିଆ ଅଛି, କେତେ ଦିଆହେଇଛି।
ଏମିତି ମ୍ୟାମ୍ କେମିତି କହିପାରିବେ?
କଣ ଏରିଆ ଅଛି? ଏରିଆରେ ବଟା ସରିଲାଣି, ମୁଗ ସରିଲାଣି, ଫଳ ପଡ଼ିଲାଣି, କହୁଛ
ଆପଣ ଖାତା ଦେଖନ୍ତୁ ମ୍ୟାଡ଼ାମ, ଆପଣ
ଅମଳ ସରିଲାଣି।
କଣ?
ଅମଳ ସରିଲାଣି ମ୍ୟାଡ଼ାମ, ଖାତା ଦେଇକି କୁହନ୍ତୁ ହେଲା।
କିଛି ତ କରିନାହାନ୍ତି।
ହଁ, ମୁଁ
ଆପଣ ଏମିତି କହିଲେ କେମିତି ହେବ
ଆପଣ କହିବେ ଏମିତି ଆମେ ସରପଞ୍ଚକୁ ଦେଇଦେଲୁ, ସେ ତାର ଯାହା କରୁଛି କହୁନାହାନ୍ତି।
କହିପାରିବି।
ମ୍ୟାଡ଼ାମ?
ଆଜ୍ଞା।
ଆପଣ ଏମିତି କହିଲେ କେମିତି ହେବ? ଆପଣ ଗୋଟେ ମାନେ ଗୋଟେ କ'ଣ କହିଲେ, ଗୋଟେ ସଂସ୍ଥାରେ ଆପଣ ଇଏ ଅଛନ୍ତି, ଅର୍ଗାନାଇଜର, ଆପଣ ସରକାରଠୁ ଆପଣ ଇଏ ଅଛନ୍ତି। ସରକାର ଯଦି ଆପଣ ଉପରେ ଦାୟିତ୍ୱ ଦେଇଛନ୍ତି, ସରକାର ଯଦି ଆପଣ ଉପରେ ଦାୟିତ୍ୱ ଦେଇଛନ୍ତି, ଆପଣ ଯଦି ରକ୍ଷକ ଭକ୍ଷକ ସାଜିବେ କେମିତି ହେବ ମ୍ୟାଡ଼ାମ?
ଆପଣ
ଆପଣ ଯଦି ଆୱାରନେସ୍ କଲେ, ଆୱାରନେସ୍ କରିଛନ୍ତି, ତାର ଫଟୋ ଦେଖାନ୍ତୁ ହେଲା, ନଚେତ କେତେ କୁଇଣ୍ଟାଲ କ'ଣ ଆପଣ ଦେଇଛନ୍ତି ନାଦିଆ ପଞ୍ଚାୟତକୁ କୁହନ୍ତୁ ହେଲା, କାହା ଜରିଆରେ କେତେ ଦେଇଛନ୍ତି ଲିଷ୍ଟ ଦିଅନ୍ତୁ ହେଲା, କିମ୍ବା କେଉଁ ଆଧାର, କେଉଁ ଚାଷୀଙ୍କଠୁ ଆଧାର କନେକ୍ସନ୍ କରିଛନ୍ତି କିମ୍ବା କୃଷକ ଆଇଡି କଲେକ୍ସନ୍ କରିଛନ୍ତି ଦେଖାନ୍ତୁ।
କହିପାରିବେ
ଆପଣ ସମୟ ନେଲେ ତ ସବୁ କିଛି ହେଇପାରିବ। ଚୋର ଥାନାରୁ ବାହାରିଯିବ ବେଲ୍ କରିକି ଓକିଲକୁ, କିନ୍ତୁ ଆପଣ ଆମକୁ କୁହନ୍ତୁ। ଆମେ ତ ବାୟୋ ମ୍ୟାଡ଼ାମ ତ ବସିଛୁ ମ୍ୟାଡ଼ାମ ପାଖରେ, ଆପଣ ଟିକେ ଜଣାନ୍ତୁ ଯେ ଆମର ପେପରଟା ପଠନ୍ତୁ, ଆମେ ଦେଖିଯିବୁ।
ଏତେ ଲୋକ ଚାଷୀ ପାଇଛନ୍ତି, କେତେ କୁଇଣ୍ଟାଲ ମୁଗ ଯାଇଥିଲା, ଏତେ ଚାଷୀଙ୍କୁ ଆମେ ଦେଇଛୁ।
ହଁ, ସେତିକି ଆମେ ଜାଣିବାର ଅଛି। ହୁଁ,
ଏତିକି କହୁନାହାନ୍ତି ଆମକୁ।
ହଁ
ଠିକ ଅଛି, ମୁଁ ଦେଖିକିରି ଆପଣଙ୍କୁ କଲ୍ ବ୍ୟାକ୍ କରୁଛି ସାର୍।
ଦେଖ,
ଆଜ୍ଞା, ଆମେ ବସିଛୁ ମ୍ୟାଡ଼ାମ, ଆପଣ ଟିକେ ଜଣାନ୍ତୁ।
ଦେଖିକି ନା ତା ସାଙ୍ଗେ କଥା ହିଁ କହିବ।
ଆଜ୍ଞା
5 ମିନିଟ୍ ତ ଟାଇମ୍ ଦେବେ।
ଆଜ୍ଞା, ଆପଣ 10 ମିନିଟ୍
ଦଉଛୁ ଦଉଛୁ ଦଉଛୁ।
ହଁ, ମୁଁ ଶୁଣ, ମୁଁ ତାଙ୍କୁ
ସମୟ ଦିଆଯାଉଛି ଆଜ୍ଞା।
ନମ୍ବରଟା ଦେଇଦଉଛି, ଆପଣ କଥା ହେଇଯିବେ ଆଉ। ହଁ, ସେ ବସିବେ କାହିଁ ଏଠି କି? କାରଣ ମୋ ପାଖରେ ତ କିଛି ଲିଷ୍ଟ ନାହିଁ କି କିଛି ବି ମୁଁ ଇଏ କରିନି ନା, ତ ଯାହା ହବ ତମେ ତାଙ୍କୁ ଲିଷ୍ଟଟା ଦେଇଦବ ଆଉ କଣ। ହଁ।
ଏ ମ୍ୟାଡ଼ାମ କୋଉଠି
ଇଏ ଆମର ଏନଜିଓର ଅଛନ୍ତି, ଇଏ ବ୍ଲକ କୋଅର୍ଡିନେଟର ଯିଏ ଅଛନ୍ତି ସିଏ ଅଛନ୍ତି। ମୁଁ ଆପଣଙ୍କୁ ନମ୍ବରଟା ଦେଇଦଉଛି, ଆପଣ ଡାଇରେକ୍ଟଲି ତାଙ୍କୁ।
ନା, ଆମର ବର୍ତ୍ତମାନ
ଘରଟା କୋକ୍ରିଆପଡ଼ା।
ଆମ
ମୁରବୀ କିଏ ସେ ବ୍ଲକର?
କଣ କହିଲେ?
ଆମର ଏଗ୍ରିକଲଚର ଅଫିସର।
ମୁରବି ମୁଁ ଜାଣିଲି, କିନ୍ତୁ ଯେହେତୁ ଆମ ପାଖରେ
ତେଣୁ ମୁଁ ମୁରବୀ ଆପଣ ମତେ କହିଲେ,
ନାଇଁ ମ୍ୟାଡ଼ାମ,
ଡିପାର୍ଟମେଣ୍ଟର କିଛି ନାହିଁ
ମତେ ସେଇ କଥା ନମ୍ବରଟା
ଆଉ ମ୍ୟାଡ଼ାମ।
ଆଉ ମୁଁ ବି ନଥିଲି ସେ ଟାଇମରେ।
ଦେଇଥାନ୍ତେ। ଶୁଣନ୍ତୁ, ଏ ରବିଶୁ ରହ ଟିକେ।
ଶୁଣନ୍ତୁ, ହଁ କୁହନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ମୁଁ ଫୋନରେ ବାଇ ଫୋନରେ ଆଜିକି 8 ଦିନ ହେଲା, 8 ଦିନ ହେଲା କଥାବାର୍ତ୍ତା ହେଉଛି।
ହଁ, ଆପଣ ମତେ କହିଛନ୍ତି, ହଁ, ମୁଁ ମନା କରୁନି।
ଆପଣ ମତେ କହିଲେ ଯେ ଲିଖିତ ଆକାରରେ ଦେଲେ ମୁଁ ବୁଝିବି।
ହୁଁ।
ମୁଁ ଲିଖିତ ଆକାରରେ ଆଣିଛି, ଆପଣ ରଖିକିରି ଆଉ
ଲିଖିତ ଆକାରରେ ଆପଣ ଆରଟିଆଇ ହିଁ ମାଗନ୍ତୁ, କାରଣ
ନାଇଁ ନାଇଁ, ମୁଁ
ନାଇଁ ଆଟେ
ଯେହେତୁ ଏବେ ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ଏବେ ଗୋଟେ ଏଇ ଜିନିଷ ହେଇଥିଲା ଜଗତସିଂହପୁରରେ, ଏଇ ଜିନିଷଟା ହେଇଛି, ତ ସିଏ ଲିଖିତ ଆକାରରେ ଯାହା ଏବେ ବି ଜଷ୍ଟ କଥା ହଉଥିଲେ ସିଏ, ମୁଁ ତାଙ୍କୁ କହିଲି 10 ମିନିଟ୍ ପରେ କଥା ହେବି।
ହୁଁ ହୁଁ
ତ ସିଡିଓ ଏଥିରେ କହୁଛନ୍ତି କି ଯେହେତୁ ଆମ ଡିପାର୍ଟମେଣ୍ଟର ଏଇ ଜିନିଷଟା ଆସିନି, ହଁ, ମୋ ଡିପାର୍ଟମେଣ୍ଟକୁ ଆସିଥାନ୍ତା।
ସିଡିଓ ନମ୍ବର ଦେଲେ, ସିଡିଓ ନମ୍ବର ଦିଅନ୍ତୁ, ପଚାରିବି ସିଡିଓ
କାହାକୁ? ସିଡିଓଙ୍କୁ କଣ ପଚାରିବେ?
ଯେ ଇଏ ବା ମ୍ୟାଡ଼ାମ।
ଆପଣ ତାଙ୍କୁ ଯାଇକି ପଚାରିବେ ନା, ଆପଣଙ୍କୁ ମୁଁ କାହିଁ ଫୋନ ନମ୍ବର ଦେବି କଣ?
ଆପଣ କହୁଛନ୍ତି
ଶୁଣନ୍ତୁ, ଏଇଟା ଶୁଣନ୍ତୁ, ଯେ ଯଦି ମୋ ଡିପାର୍ଟମେଣ୍ଟରେ ଆସିଥାନ୍ତା, ମୋ ଷ୍ଟାଫ୍ ଇନଭଲ୍ଭ ଥାନ୍ତେ, ମୁଁ ନିଜେ ଯାଇ ଆପଣଙ୍କ ଗାଁରେ ଠିଆ ହେଇକି ବାଣ୍ଟିଥାନ୍ତି। କିନ୍ତୁ ଏଥର ତ ଡିପାର୍ଟମେଣ୍ଟକୁ ସେଇଟା ଗଭର୍ଣ୍ଣମେଣ୍ଟ ଦେଲାନି, ଏଥର ଏନଜିଓକୁ ଦିଆହେଇଛି। ତ ଏନଜିଓର ଷ୍ଟାଫ୍ ପର୍ଟିକୁଲାରଲି ଏନଗେଜ ହେଲେ, ବ୍ଲକ କୋଅର୍ଡିନେଟର ହେଲେ, କ୍ଲଷ୍ଟର କୋଅର୍ଡିନେଟର ହେଲେ ପ୍ରତି 200 ହେକ୍ଟର ପାଇଁ, ତ ବଣ୍ଟା କାମ ତାଙ୍କୁ ଦିଆହେଲା। ଯେହେତୁ ଡିପାର୍ଟମେଣ୍ଟର ଅଲଗା କାମ ସବୁ ଭର୍ତ୍ତି ହେଲା ଡିସି।
ଗାଇଡ଼ଲାଇନଟା ଆମକୁ ଦେଉନାହାନ୍ତି।
ଗାଇଡଲାଇନ ତ ମୁଁ ସେମିତିକି ଆପଣଙ୍କୁ ମାଗିଦେବି, ମୁଁ ଆପଣଙ୍କୁ ଦେଇଦେବି କି ସେମିତି
ନାଇଁ, ଗୋଟେ ଜିନିଷ ହଉଛି ଆର ଏଇ
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ,
କିଛି
ଯୋଉ ଜିନିଷ,
ମୋ କହିବା କଥା ଶୁଣନ୍ତୁ।
ନାଇଁ, ଯାହା ରୁଲ ଅଛି ଆପଣ ମତେ
ନାଇଁ, କଥା ଠିକ ନ ପାରିବନି। ଏଇ ଯୋଉ
ମ୍ୟାଡ଼ାମ,
ମାଗିଦେବେ।
ଜିନିଷଟା, ମ୍ୟାଡ଼ାମ ଟିକେ ଶୁଣନ୍ତୁ, ଏଇ ଯୋଉ ଜିନିଷଟା
ମ୍ୟାଡ଼ାମ ଶୁଣନ୍ତୁ।
ହଁ।
ଯେମିତି ଧର ସପୋଜ।
ବିଶ୍ୱରଞ୍ଜନ ଲିଖିତ କାଗଜକୁ ନେଇ ବ୍ଲକ ଅଧିକାରୀଙ୍କ ନିକଟକୁ ବାରମ୍ବାର ଦ୍ୱାରସ୍ଥ ହେବା ପରେ ବ୍ଲକ ଅଧିକାରୀ ବିଶ୍ୱରଞ୍ଜନଙ୍କୁ ନାଲି ଆଖି ଦେଖାଇବା ସହ ଧମକପୂର୍ଣ୍ଣ କଥାବାର୍ତ୍ତା ଏବଂ ପୋଲିସର ଧମକ ଦେଇଥିଲେ। ଶେଷରେ ନିରୁପାୟ ହୋଇ ବିଶ୍ୱରଞ୍ଜନ ଜିଲ୍ଲାପାଳ ଓ ଭିଜିଲାନ୍ସ ଓ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମ୍ୟାଡ଼ାମ ନମସ୍କାର, ମୁଁ ପଞ୍ଚପଲ୍ଲୀରୁ କହୁଥିଲି, ନାରଦିଆ ପଞ୍ଚାୟତରୁ।
ହଁ।
ମ୍ୟାଡ଼ାମ, ମୁଁ ଶୁଣିଲି କଣ ମୁଗ ଆସିଥିଲା ଆମ ପଞ୍ଚାୟତକୁ, କିନ୍ତୁ ଆମେ ପାଇନୁ। ମୋ ବାପା ହେଉଛନ୍ତି ମାନେ ଗୋଟେ ଜଣେ କୃଷକ, ଆମର 5 ଏକର ପାଖାପାଖି ଜମି ଅଛି, ଆମର ବି ଦୋଫସଲି ଜମି ଅଛି, କିନ୍ତୁ ମ୍ୟାଡ଼ାମ ଆମେ ମୁଗ ପାଇଲୁନୁ।
ଶୁଣନ୍ତୁ, ଆମେ ଗୋଟେ ଗାଁକୁ ଦେଇଛୁ କରିବା ପାଇଁ।
ଆଜ୍ଞା।
ହଁ, ପ୍ରତି ବର୍ଷ ହବ।
ଆଜ୍ଞା।
ହୁଁ। ଏ ବର୍ଷ ଏଇ ଗାଁ ହେଲେ ଆର ବର୍ଷକୁ ଆଉ ଗୋଟେ ଗାଁ।
ହଁ, ଠିକ୍ ଅଛି ମ୍ୟାଡ଼ାମ।
ହୁଁ।
କେତେ କୁଇଣ୍ଟାଲ ମୁଗ ଆସିଥିଲା ନାରଦିଆ ପଞ୍ଚାୟତକୁ?
ସେମିତି ଆମ ପାଖରେ ନାହିଁ, ସେ ଏନଜିଓ ପାଖରେ ଅଛି।
ହଁ, ନାଇଁ, ଆମେ ମୁଁ ଶୁଣିବାକୁ ପାଉଛି ଯେ 7 କୁଇଣ୍ଟାଲ 50 କେଜି ଆସିଥିଲା ମୁଗ, କିନ୍ତୁ ଆମେ ମୁଗ ପାଇନାହୁଁ ହେଲା।
ଏନଜିଓ ଏବେ କରୁଛି। ହଁ। ନାଇଁ, ଶୁଣନ୍ତୁ, ମୁଁ କହୁଛି ନାଦିଆ ସମସ୍ତେ ଶୁଣନ୍ତୁ।
ଆଜ୍ଞା।
ସିଏ ସରପଞ୍ଚଙ୍କ ଦାୟିତ୍ୱରେ ଏଥର ଦିଆହେଲା। ଆପଣ ସରପଞ୍ଚଙ୍କ ସାଙ୍ଗରେ ଭଲ ପଡ଼େ ତ?
ନା, ସରପଞ୍ଚ ସହିତ ପଡ଼େନି, ସରପଞ୍ଚ ଗୋଟେ ଦଳ ହଁ।
ହଁ, ସେଇଆ ସେଇ ପ୍ରୋବ୍ଲେମ ହେଇଛି ବୋଲି ମତେ ସମସ୍ତେ ହିଁ ଫୋନ କରୁଛନ୍ତି।
ନାଇଁ, ଠିକ୍ ଅଛି ମ୍ୟାଡ଼ାମ, କିନ୍ତୁ ଯେହେତୁ ଆମେ ଚାଷୀ, ଆମ ବାପା କାଳିଆ ଯୋଜନା ପାଆନ୍ତି ସବୁ କିଛି।
ହଁ। ହଁ, ଚାଷୀ ଶୁଣନ୍ତୁ, ଚାଷୀ ବୋଲିକି ଆମେ ତ ସମସ୍ତଙ୍କୁ ଦେଇପାରିବାନି।
ହଁ।
ସିଏ ତାଙ୍କ ଚାଷୀକି ଦେଇଛନ୍ତି। ଏଥରକ ହେଇଗଲା କଣ, ସବୁ ସରପଞ୍ଚଙ୍କୁ ପଚରା ହେଇକିରି କାମ କରିବେ।
ଆଜ୍ଞା। ଆଜ୍ଞା।
ଜାଣିଛନ୍ତି, ସରପଞ୍ଚ ପଚାରିଲେ ଯାହା ହବ।
ଆଜ୍ଞା।
ଜାଣୁଥିବେ ଆପଣ।
ନାଇଁ, ଠିକ୍ ଅଛି ମ୍ୟାଡ଼ାମ, ଆପଣ କହୁଛନ୍ତି ନାଇଁ ମୁଁ ସେ ଜାଣିନି, ସରପଞ୍ଚ ଦାୟିତ୍ୱ ନେଇ ସରପଞ୍ଚ ବୁଝିବେ।
ହଁ। ହଁ।
ଠିକ୍ ଅଛି ମ୍ୟାଡ଼ାମ, ଯଦି ଆପଣଙ୍କ କଥା କହୁଛନ୍ତି, ମୁଁ ସେଟା ଆପଣଙ୍କଠୁ ଶୁଣିବାର ଥିଲା।
ହଁ।
ଆଉ ମ୍ୟାଡ଼ାମ, ମୁଁ ଆପଣଙ୍କୁ ରେସପେକ୍ଟ ଦେଉଛି। ମୁଁ ଯଦି RTI ମାଗେ, ଆପଣ ମୋତେ କିଛି ଖରାପ ଭାବିବେନି। ମୁଁ ଆଜ୍ଞା, ମୁଁ RTI ମାଗିବି ଆଉ।
ନାଇଁ, କିଛି ନାହିଁ। ହଁ। ହଁ।
ଏଠି ପ୍ରଶ୍ନ ଉଠୁଛି, ଗୋଟେ ପଟେ ରାଜ୍ୟ ସରକାର ମୋହନ ଚରଣ ମାଝୀ ଡିଣ୍ଡିମ ପିଟୁଛନ୍ତି, କୌଣସି ଲୋକର କୌଣସି କାର୍ଯ୍ୟ ଉପରେ ସନ୍ଦେହ ହେଲେ ଆରଟିଆଇ ମାଧ୍ୟମରେ ତଥ୍ୟ ହାସଲ କରିପାରିବେ। ଏଠି ନାରଦିଆ ପଞ୍ଚାୟତ କାର୍ଯ୍ୟାଳୟରେ ଦୀର୍ଘ 3 ବର୍ଷ ଧରି ଜିପି ଫଣ୍ଡର ଘୋଟାଲାର ଆରଟିଆଇ ମାଧ୍ୟମରେ ତଥ୍ୟ ମଗାଇଥିବା ବେଳେ ବିଶ୍ୱରଞ୍ଜନଙ୍କୁ ମିଳୁଛି ବ୍ଲକ ଅଧିକାରୀଙ୍କ ଧମକ ଆଉ ପୋଲିସର ନାଲିଆଖି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ପ୍ରକୃତରେ ଘୋଟାଲା ହୋଇଛି, ସେଥିପାଇଁ ଆରଟିଆଇରେ ରିପୋର୍ଟ ଦେବାକୁ ବ୍ଲକ ପ୍ରଶାସନ ଭୟ କରୁଛି ନା ସରପଞ୍ଚ ଏବଂ ପିଇଓଙ୍କ ଠାରୁ ଲାଞ୍ଚ ନେଇ ତଥ୍ୟକୁ ଚାପି ଦେବାକୁ ଚକ୍ରାନ୍ତ ଚାଲିଛି ବୋଲି ପ୍ରଶ୍ନ ଉଠୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା କହିବେ, କେଉଁଠୁ ଆସିଥିଲେ କହିବେ?
ମୋ ନାଁ ବିଶ୍ୱରଞ୍ଜନ ଚୌଧୁରୀ, ମୋ ଘର ଏରସମା ବ୍ଲକ ନାରଦିଆ ପଞ୍ଚାୟତ ପଞ୍ଚପଲ୍ଲୀ।
କ'ଣ ଥିଲା ଅଭିଯୋଗ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ?
ଅଭିଯୋଗ ଏହା ଥିଲା କି ଜିପି, ଆମ ନାରଦିଆ ପଞ୍ଚାୟତ ଜିପି ଫଣ୍ଡ ଘୋଟାଲା ହେଇଛି। ସେଥିରେ ପିଓ ଏବଂ ସରପଞ୍ଚ ଦୁଇ ଜଣ ମିଶିକିରି ହରିଲୁଟ କରିଛନ୍ତି। ଯାହାର RTI ମାଗିଲେ ବି ସେମାନେ ତଥ୍ୟ ଦେଉନାହାନ୍ତି ବ୍ଲକରେ। ବ୍ଲକରେ ତଥ୍ୟ ନ ଦେବା ପରେ ଆମେ ବାଧ୍ୟ ହୋଇ ହାରାସ ହୋଇକିରି ଘ ଫର୍ମ ଆପ୍ଲାଏ କଲୁ। ତାପରେ ଆମର ପଡ଼ିଲା ଗ୍ରିଭାନ୍ସ ପଡ଼ିଲା ଏରସମା ବ୍ଲକରେ, ଯାହାଫଳରେ ବିଡ଼ିଓ ଯେହେତୁ ଷ୍ଟ୍ରାଇକ୍ ଥିଲେ, ବିଡ଼ିଓ ସେଠି ଉପସ୍ଥିତ ହୋଇପାରିଲେନି। ଆଉ ଜିପିଓ ସାର୍ଙ୍କ ଉପସ୍ଥିତିରେ ଇଏ କଲେ। ସେତେବେଳେ ଆମର ପଞ୍ଚାୟତର ପିଓ ଯିଏ ତପନ ବାବୁ, ସେ ତାଙ୍କର ରଖିଲେ, ତାଙ୍କ ଭାଷଣ, ତାଙ୍କ ମତ ରଖିଲେ ଯେ ମୋର ସମ୍ପୂର୍ଣ୍ଣ ଫାଇଲ୍ ହଜିଯାଇଛି, ଯେଉଁ 10 ଦଫା ମାଗିଥିଲି ସେ 10 ଦଫା ମୋର ହଜିଯାଇଛି, ମାନେ କୌଣସି ଫାଇଲ୍ ନାହିଁ ତାଙ୍କ ପାଖରେ, ସେ
ମତ ରଖି
ଯେଉଁ ଘୋଟାଲାର ଫାଇଲ୍ ନାହିଁ।
ଘୋଟାଲାର କୌଣସି ଫାଇଲ୍ ନାହିଁ। ଯାହାଫଳରେ ପୁଣି ବିଡ଼ିଓ ସାର୍ଙ୍କୁ ଦେଖାକଲୁ, ଅପିଲ ବିଡ଼ିଓ ସାର୍ଙ୍କୁ ପୁଣି ଆଉଥରେ ଦେଖାକଲୁ।
ସେ ଅପିଲରେ ବି ଲେଖିଲେ
ବିଡ଼ିଓ ସାର୍ ବି ଆମକୁ ନାଲି ଆଖି ଦେଖେଇଲେ, କହିଲେ କି ଆଉ ମୁଁ ତୁମେ କମିଶନର କର, ତୁମେ ଯାହା କରୁଛ କର, ଆଉ ମୁଁ କ'ଣ ପାଇଁ ସିଗ୍ନେଚର୍ କରିବି, ମୁଁ ଏହାର ତଥ୍ୟ ଦେଇପାରିବିନି।
ତୁମେ କମିଶନରକୁ
ବାଧ୍ୟ ହେଇକି ଆଜି ଆମେ କଲେକ୍ଟର ସାର୍ଙ୍କୁ ଭେଟିଲୁ, ପ୍ଲସ୍ ଭିଜିଲାନ୍ସରେ କେସ୍ କଲୁ।
ଆନୁମାନିକ କେତେ ଟଙ୍କାର ଘୋଟାଲା ହେଇଛି?
ଆନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଏଥିରେ କିଏ କିଏ ସାମିଲ ଅଛନ୍ତି ବୋଲି ଭାବୁଛନ୍ତି?
ଏଥିରେ ପଞ୍ଚାୟତର ସରପଞ୍ଚ ଏବଂ ପିଓ।
ପିଓ।
ହଁ,
ଏ ବିଷୟରେ କେଉଁଠି କେଉଁଠି ଆଗରୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ପଞ୍ଚାୟତ ବ୍ଲକରେ କଲୁ, ବ୍ଲକରେ ନ ଶୁଣିବାରୁ ପୁଣି ଅପିଲରେ ଗଲୁ, ଅପିଲରେ ବି ବିଡ଼ିଓ ବି ନ ଶୁଣିବାରୁ ବିଡ଼ିଓ ପିଓଙ୍କ କତିକି ପେଲିଦେଲେ। ପିଓଙ୍କ କତିକି ଯଦି ଆମେ ଇଏ କଲୁ, ଆମ ପିଓଙ୍କର ପିଓଙ୍କ କାମ ଇଏ ନୁହଁ, ଏବଂ ବିଡ଼ିଓ ସାର୍ଙ୍କ ଯେହେତୁ ମଣ୍ଡଳ ଉନ୍ନୟନ ଅଧିକାରୀ ବ୍ଲକର ମେନ୍ ହେଉଛନ୍ତି ବିଡ଼ିଓ, ବିଡ଼ିଓଙ୍କୁ ଭେଟିଲୁ। ବିଡ଼ିଓ ସେଇଠୁ ସେଇଟା କହିଲେ ନାଇଁ, ମୁଁ ଏଇଟା କରିପାରିବିନି, ମୋ ଇଏ ନୁହଁ, ସେ ଜିପିଓ କଲା, ମୁଁ ଯଦି ଯିବି ଯାଇ ମୋତେ କମିଶନରେ ମୁଁ ଯାଇ ଇଏ କରିବି ତୁମ।
ତାହେଲେ ଏ ବିଡ଼ିଓଙ୍କ ପଛରେ କୌଣସି ରାଜନୈତିକ ଛାପ ରହୁଛି କି?
ହଁ,
ହଁ, ନିଶ୍ଚିନ୍ତ ରହୁଥାଇପାରେ, କହିପାରିବୁନି ସେ କଥା, କିନ୍ତୁ ବିଡ଼ିଓ ଆମକୁ ଧମକେଇଲା ଭଳି କଥା କହୁଛନ୍ତି। ନିଶ୍ଚିନ୍ତ ତାଙ୍କର କୌଣସି ରାଜନୈତିକ ପଛପଟେ ଛାୟା ତାଙ୍କର ରହୁଛି, ଯାହାଫଳରେ ସେ ଆମକୁ ବାରମ୍ବାର ହଇରାଣ କରୁଛନ୍ତି। ଏବଂ ବ୍ଲକ ଗଲେ 1 ତାରିଖରେ ଗଲେ 5 ତାରିଖ କହୁଛନ୍ତି, 3 ତାରିଖ କହୁଛନ୍ତି, ଏମିତି ଦୌଡ଼ୁଛନ୍ତି ଆମକୁ, 7 ତାରିଖ ଆସନ୍ତୁ, 10 ତାରିଖ ଆସନ୍ତୁ, ତାପରେ କୁହନ୍ତୁ ତୁମେ ତୁମର କମିଶନ କତିକି ଯାଅ, ଯାହା କର ହେଲା। ମୋତେ ଲାଗୁଛି ଯାହା କୌଣସି ରାଜନୈତିକ ତାଙ୍କ ପଛପଟେ କାମ କରୁଛି, ଯାହା ଇଙ୍ଗିତରେ ସେ ନାଚୁଛନ୍ତି।
ତ ଦେଖିବାକୁ ଗଲେ ଗୋଟେ ପଟେ ବିଜେପି ହେଉଛି ରାଜ୍ୟ ଶାସନ ସମ୍ଭାଳୁଥିବା ବେଳେ ଗୋଟେ ପଟେ ଆପଣଙ୍କ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତରେ।
ଆଜ୍ଞା
ତ ଇଏ
ହଁ, ହେଇପାରେ ଏଠି ବିଜେଡ଼ି ଛତ୍ରଛାୟା ହେଇପାରେ କିମ୍ବା ବିଜେପି ଛତ୍ରଛାୟା। ଆମେ ସାଧାରଣ ଜନତା ନ୍ୟାୟ ଚାହୁଁଛୁ, ଆମେ ଉଚିତ ଜବାବ ଚାହୁଁଛୁ। ଯେଉଁ 10 ଲକ୍ଷର ଘୋଟାଲା ହେଇଛି ତାର ସତ୍ୟାସତ୍ୟ ଆମେ ଜାଣିବାକୁ ଚାହୁଁଛୁ। ଆଉ ଫାଇଲ୍ ହଜିଗଲା, ଚୋରି ହେଇଯାଇଛି, ଏ ବିଷୟ ଯଦି ହଜି ଯାଇଥିଲା, ପିଓ ସାର୍ କ'ଣ ଥାନାରେ ଏଫଆଇଆର୍ ଦେଇଛନ୍ତି? କିଛି ଦେଇନାହାନ୍ତି,
ତ ବ୍ଲକ ତରଫରୁ ଥାନାରେ ଅଭିଯୋଗ ଦିଆଯାଇଛି କି?
କିଛି ଦିଆଯାଇନି, କୌଣସି ଏଫଆଇଆର୍ ଦିଆଯାଇନି। ଆଜି ପର୍ଯ୍ୟନ୍ତ ବି 3-4 ମାସ ହେଲାଣି କୌଣସି ଏଫଆଇଆର୍ କିଛି ଦିଆଯାଇନି। ଯାହାର ଭିଡ଼ିଓ ରେକର୍ଡ଼ିଂ ସହିତ ଅଛି, ପିଓ ନିଜେ କହିଛନ୍ତି ନାହିଁ ଯେ ମୁଁ କୌଣସି ଇଏ କରିନାହିଁ, ମୁଁ କେସ୍ କୁସା କରିନାହିଁ ବୋଲି କହିଛନ୍ତି। ମୁଁ ବି ତାଙ୍କୁ କହିଥିଲି, ଯଦି ଆପଣ କେସ୍ କଲେନି, ଆପଣ ସରକାରୀ ଗୋଟେ ଅଫିସର, ଯଦି ଆପଣ କେସ୍ କଲେନି କ'ଣ ପାଇଁ? ଆପଣ ତ ଯଦି ଗୋଟେ କୁକୁର ହଜୁଛି କିମ୍ବା ରଫ୍ ଖାତା ନୁହେଁ ଯେ ଆପଣ ଇଏ କଲେନି, ରଫ୍ ଖାତା ହଜିଲେ ବି ଆପଣ ଭାବୁଛନ୍ତି କି ହେଲା, ଗୋଟେ କୁକୁର ହଜିଲେ ଯଦି କେସ୍ ଦିଆହେଉଛି, ଆପଣ କ'ଣ ପାଇଁ କେସ୍ କଲେନି ହେଲା, ଥାନାକୁ କାହିଁ ଗଲେନି? ନା ଦେଇନି ଆଉ ତାର ମୋର ଭିଡ଼ିଓ ସହିତ ମୋର ପାଖରେ ପ୍ରମାଣ ବି ଅଛି। ଆଉ ବିଡ଼ିଓ ମହୋଦୟ ନାଲି ଆଖି ଦେଖେଇବାର ତାର ଫୁଟେଜ୍ ମୋ ପାଖରେ ବି ଅଛି।
ଏ ବାବଦରେ କେଉଁଠି କେଉଁଠି ଦେଇଛନ୍ତି?
ଏବେ କଲେକ୍ଟର ସାର୍ଙ୍କ ପାଖରେ ଦେଲୁ, ପ୍ଲସ୍ ମ୍ୟାଡ଼ାମ୍ ଭିଜିଲାନ୍ସ ମ୍ୟାଡ଼ାମ୍ ପାଖରେ ଦେଇକି ଆସିଲୁ।
କଲେକ୍ଟର
ଆଜ୍ଞା,
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ଏର ନିଶ୍ଚିନ୍ତ ପୁଙ୍ଖାନୁପୁଙ୍ଖାନ ତଦନ୍ତ ହେଉ, ତଦାରଖ ହେଉ, ତଦନ୍ତ ହେଉ, ତଦନ୍ତ ହେଇକରି ଦୋଷୀକି ଉଚିତ ନ୍ୟାୟ ମିଳୁ।
ତଦାରଖ କର।
ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ଏଠି ବ୍ଲକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଫୁଙ୍କି ଉଡ଼େଇ ଦେଉଛନ୍ତି। ବ୍ଲକ ଅଧିକାରୀ ଓ ସରପଞ୍ଚ ଏବଂ ପଞ୍ଚାୟତ ପିଇଓ କାହା ଛତ୍ରଛାୟା ତଳେ ଏଭଳି କରୁଛନ୍ତି, ଯାହାର ଉତ୍ତର ପାଇବାକୁ ସାଧାରଣ ଜନତା ଚାହିଁ ବସିଛନ୍ତି। ତେବେ ଦେଖାଯାଉ ଖବର ବାଜିବା ପରେ ବିଭାଗୀୟ ଅଧିକାରୀ ଏବଂ ପୋଲିସ ପ୍ରଶାସନର ନିଦ ଭାଙ୍ଗୁଛି ନା ନାହିଁ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,